ଭାଲେଣ୍ଟାଇନ୍ସ ଡେରେ ପ୍ରଧାନମନ୍ତ୍ରୀଙ୍କୁ ମିଳିଲା ଉପହାର। ମୋଦୀଙ୍କୁ ସୁନା ଗୋଲାପର ବୁକେ ଦେଲେ ସୁରତର ଛାତ୍ର। 24 କ୍ୟାରେଟର ପ୍ରାୟ 151ଟି ସୁନା ଗୋଲାପ ରହିଛି। ଏ ହେଉଛି ଭାଲେଣ୍ଟାଇନ ଡେ ଅବସରରେ। ତେବେ ପ୍ରେମୀ ଯୁଗଳମାନେ ନିଜ ନିଜର ପ୍ରେମିକାକୁ ଗିଫ୍ଟ ଦେଇ ପ୍ରେମର ଭାବ ପ୍ରକାଶ କରିଥାନ୍ତି। ଏହି ଭାଲେଣ୍ଟାଇନ୍ସ ଡେ ଅବସରରେ ଗୁଜରାଟ ସୁରତର ଛାତ୍ରମାନେ ମୋଦୀଙ୍କୁ ଏଭଳି ଦାମୀ ଗିଫ୍ଟ ଦେଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଲାଗି ସୁନା ଗୋଲାପରେ ଏକ ବୁକେ ଉପହାର କରିଛନ୍ତି। ତେବେ ଯେଉଁଥିରେ 24 କ୍ୟାରେଟର ପ୍ରାୟ 151ଟି ସୁନାର ଗୋଲାପ ରହିଛି। ଛାତ୍ର ଜଣଙ୍କ କହିବା ଅନୁଯାୟୀ, ପ୍ରଧାନମନ୍ତ୍ରୀ ସବୁବେଳେ ଆମର ଆଦର୍ଶ ରହିଆସିଛନ୍ତି। ଭାଲେଣ୍ଟାଇନ୍ସ ଡେ ଅବସରରେ ଲୋକମାନେ ନିଜ ପ୍ରିୟ ଲୋକଙ୍କୁ ଗୋଲାପ ଫୁଲ ଉପହାର ଦେଇଥାନ୍ତି। ତେଣୁ ଏହି ବିଶେଷ ଦିନରେ ଆମେ ପ୍ରଧାନମନ୍ତ୍ରୀଙ୍କୁ ସୁନା ଗୋଲାପରେ ତିଆରି ଫୁଲତୋଡ଼ା ଦେବାକୁ ଚାହୁଁଛୁ। ସେ ଆହୁରି ମଧ୍ୟ କହିଛନ୍ତି, ଆମ ପକେଟ ମନିରୁ କିଛି ପଇସା ସଞ୍ଚୟ କରି ଏହି ଫୁଲତୋଡ଼ାକୁ କିଣିଛୁ। ସେହିଭଳି ଛାତ୍ରଙ୍କ ଆଗ୍ରହ ଦେଖି ସୁନା ଦୋକାନୀ ମଧ୍ୟ ଶୀଘ୍ର ଏହି ଫୁଲତୋଡ଼ାକୁ ତିଆରି କରିବାରେ ଲାଗିପଡ଼ିଛନ୍ତି। ତେବେ ଏହି ଫୁଲତୋଡ଼ାର ମୂଲ୍ୟ ଲକ୍ଷାଧିକ ଟଙ୍କା ହୋଇଥିବା ଜଣାପଡ଼ୁଛି। ସବୁଠୁ ବଡ଼ କଥା ହେଉଛି, ପ୍ରଧାନମନ୍ତ୍ରୀ ମୋଦୀଙ୍କ ପ୍ରତି ଛାତ୍ରମାନଙ୍କ ପ୍ରେମ ଭାବନା ସ୍ପଷ୍ଟ ବାରି ହୋଇପଡ଼ୁଛି। ତେବେ ଆରୋ ବିଶ୍ୱବିଦ୍ୟାଳୟର ଛାତ୍ରମାନେ ଗାନ୍ଧୀନଗରର ଏକ ସୁନା ଦୋକାନରେ ପ୍ରଧାନମନ୍ତ୍ରୀଙ୍କ ପାଇଁ ଶ୍ରଦ୍ଧାରେ ପୁଷ୍ପଗୁଚ୍ଛ ପ୍ରସ୍ତୁତ କରୁଥିବା ଦେଖିବାକୁ ମିଳିଥିଲା। ଛାତ୍ର ଓ ପ୍ରଧାନମନ୍ତ୍ରୀଙ୍କ ମଧ୍ୟରେ ଏକ ସ୍ୱତନ୍ତ୍ର ବନ୍ଧନ ବାନ୍ଧି ହୋଇଛି। ପ୍ରଧାନମନ୍ତ୍ରୀଙ୍କ ପ୍ରତି ସୁରତର ଛାତ୍ରମାନେ ନିଜର ପ୍ରେମ ଭାବ ପ୍ରକାଶ କରିବା ଲାଗି ଭାଲେଣ୍ଟାଇନ୍ସ ଡେକୁ ଚୟନ କରିଥିବା ବେଳେ ଗୋଲ୍ଡ ପ୍ଲେଟେଡ୍ ପୁଷ୍ପଗୁଚ୍ଛ ଭେଟି ଦେଇଛନ୍ତି। କିନ୍ତୁ ଏଥର ଭାଲେଣ୍ଟାଇନ୍ସ ଡେ ଅବସରରେ ଛାତ୍ରଛାତ୍ରୀମାନେ ସେମାନଙ୍କର ପ୍ରିୟ ପ୍ରଧାନମନ୍ତ୍ରୀଙ୍କ ପ୍ରତି ନିଜର ପ୍ରେମ ଭାବନା ଦେଖାଇବା ପାଇଁ ଏହି ସ୍ୱତନ୍ତ୍ର ଫୁଲତୋଡ଼ା ଉପହାର ଆକାରରେ ଭେଟି ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।